କଲାମ ଇନଷ୍ଟିଚ୍ୟୁଟ ତରଫରୁ ନବବର୍ଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନରେ ଅଣକା ପଞ୍ଚାୟତ ଖଡ଼ିଅଙ୍ଗ ଗ୍ରାମରେ ଥିବା କଲାମ ଇନଷ୍ଟିଚ୍ୟୁଟ ତରଫରୁ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯଶବନ୍ତ ଲେଙ୍କା ଯୋଗଦାନ କରି ପିଲାମାନଙ୍କ ସହ ଗଛ ଲଗାଇବା ସହିତ ପିଲାମାନଙ୍କୁ ଗଛ ଲଗାଇଲେ ମଣିଷର କି ଉପକାର ହୁଏ ସେ ବିଷୟରେ ପିଲାମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନନୀୟ ଅତିଥି ସମାଜସେବୀ ଅଭିମନ୍ୟୁ ଧଳ, ଚନ୍ଦନ ପ୍ରଧାନ, ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ସାମଲ ଯୋଗଦାନ କରି ପିଲାମାନଙ୍କୁ ବୃକ୍ଷ ହିଁ ଜୀବନ ବୋଲି ବୁଝାଇଥିଲେ। ଏହି ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଏକ ଶପଥ ପାଠ କରିଥିଲେ। ଆସ ଗଛ ଲଗାଇବା, ପରିବେଶକୁ ସୁରକ୍ଷା ରଖିବାର ସ୍ଲୋଗାନ ଦେଇଥିଲେ। ଏହି ଶିକ୍ଷାନୁଷ୍ଠାନର ପରିଚାଳକ ସୁକୁମାର ମହାପାତ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଗଛ ଲଗାଇବା କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଶେଷରେ ଏହି କାର୍ଯ୍ୟକ୍ରମକୁ ପଙ୍କଜ କୁମାର ସାମଲ ସଭାସାଙ୍ଗ କରିଥିଲେ।
ଏଇ କଲାମ ଇନଷ୍ଟିଚ୍ୟୁଟରେ ପଢ଼ୁଛି, ମୋର ଦଶମ ଶ୍ରେଣୀ। ଆଜି ନୂଆ ବର୍ଷ ଅବସରରେ ଆମେ ଏତେ ଉତ୍ସାହିତ ଅଛୁ। ଆଜି ଗଛ ଲଗା ହେଉଛି। ଆମେ ଗଛ ଲଗେଇବା ଆଉ ପରିବେଶକୁ ଶାନ୍ତ ଶୃଙ୍ଖଳା ରଖିବା।
ଆଜି ଯୋଉ ଆପଣମାନଙ୍କୁ ଏଇ ଯୋଉ ପ୍ରୋତ୍ସାହନ କିଏ ଦେଇଥିଲେ ଗଛ ଲଗାଇବା କାର୍ଯ୍ୟକ୍ରମ ନୂଆ ବର୍ଷରେ ସମସ୍ତଙ୍କୁ, ଆପଣ କୋଉଠୁ ମାଇଣ୍ଡ ଭାବିଲେ ଯେ ମୁଣ୍ଡରେ ନେଲେ ଆଜି ଗଛ ଲଗାଇବା କାର୍ଯ୍ୟକ୍ରମ ସାର୍ କରିବା?
ମୋ କଲାମ ଇନଷ୍ଟିଚ୍ୟୁଟ ପିଲା ଯେତେ ସବୁ ଅଛନ୍ତି, ସେମାନେ ଆଉ ଟିଚର ମାନେ ମିଶିକି ସମସ୍ତେ ଏଇ ନିଷ୍ପତ୍ତି ନେଇଥିଲେ। ଗୌରାଙ୍ଗ ସାର୍ ଆଉ ଯଶବନ୍ତ ସାର୍।
ଯଶବନ୍ତ ସାର୍ କହିଥିଲେ। ଧନ୍ୟବାଦ। ଆପଣ ଶୁଣୁଥିଲେ ଜଣେ ଛାତ୍ରୀ ଥିଲେ, ଯିଏ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ଏ ଦଶମ ଶ୍ରେଣୀର ଛାତ୍ରୀ ଯେ କି ଆଜି ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ସେ କାର୍ଯ୍ୟକ୍ରମ ବିଷୟରେ ସେ କୋଉଠି ପ୍ରୋତ୍ସାହନ ପାଇଲେ, ନୂଆ ବର୍ଷରେ ସେ କିପରି ଏଇ କାର୍ଯ୍ୟକ୍ରମକୁ ଆପଣେଇ ନେଲେ, ସେ ବିଷୟରେ କହୁଥିଲେ। ଆସନ୍ତୁ, ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଏଇ ଛିଡ଼ା। ହଁ ତ ହଁ ବାବୁ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଗଛ ଲଗାଇବା କାର୍ଯ୍ୟକ୍ରମ, ଆପଣ କଲାମ ଇନଷ୍ଟିଚ୍ୟୁଟ ତରଫରୁ ଆପଣ ଜଣେ ଷ୍ଟୁଡେଣ୍ଟ, କୋଉ କ୍ଲାସ୍ ପଢ଼ନ୍ତି?
ସାର୍, ମୁଁ ନବମ ଶ୍ରେଣୀରେ ପଢ଼ୁଛି। ମୋ ନାଁ ରାଜେଶ ରାୟ। ମୁଁ ଏ ଇନଷ୍ଟିଚ୍ୟୁଟ୍, କଲାମ ଇନଷ୍ଟିଚ୍ୟୁଟ୍ର ଜଣେ ଛାତ୍ର ଅଟେ।
ଏଇ ଯେଉଁ ଆଜି ଗଛ ଲଗାଇବା କାର୍ଯ୍ୟକ୍ରମ ନୂଆ ବର୍ଷରେ ଆପଣ ନେଲେ, କିଏ ଆପଣଙ୍କୁ ଏ ପ୍ରୋତ୍ସାହନ ଦେଇଥିଲେ?
ପ୍ରଥମେ ତ ଆମର ସାର୍ ମାନେ, ଆମର ଶିକ୍ଷକମାନେ ଓ ଆମର ଯେଉଁ ଏଠାରେ ପଢ଼ୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କଠାରୁ ଆମେ ପ୍ରୋତ୍ସାହନ ପାଇଲୁ। ଯେହେତୁ ବହୁ କାଳରୁ ଆମର ବୃକ୍ଷ ଅରଣ୍ୟ ସଭ୍ୟତା ବୃଦ୍ଧିରୁ ହ୍ରାସ ପାଉଛି, ତେଣୁ ଆମେ ଅରଣ୍ୟ ସଭ୍ୟତାକୁ ବୃଦ୍ଧି କରିବାରେ ଆମର ଏକ ଅଭିନବ ପ୍ରୟାସ କରୁଛୁ।
ଆପଣ ଇନଷ୍ଟିଚ୍ୟୁଟରେ କେତେ ବର୍ଷ ହେଲା ପାଠ ପଢ଼ିଲେଣି?
ଏବେ ଇନଷ୍ଟିଚ୍ୟୁଟ୍ ଏବେ ଜୁଲାଇ ମାସରୁ ଆରମ୍ଭ ହୋଇଛି। ଆମେ ନିହାତି 5 ମାସ ହେଲା ପାଠ ପଢ଼ିଲୁ।
କେମିତି କ'ଣ ଶିକ୍ଷା ଦିଆଯାଉଛି?
ଏଠିକାର ଶିକ୍ଷା ବହୁତ ଉନ୍ନତ ଧରଣର। ଏଠାରେ ବିଭିନ୍ନ ସାର୍ମାନେ ବିଭିନ୍ନ ବିଷୟରେ ଆମକୁ ବିଦ୍ୟା ଅଧ୍ୟୟନରେ ସାହାଯ୍ୟ କରୁଛନ୍ତି ଓ ଏହି ବିଦ୍ୟା ଅଧ୍ୟୟନରେ ଆମେ ଛାତ୍ରମାନେ ମଧ୍ୟ ବହୁତ ଉପକୃତ ହେଉଛୁ, ଯାହାଫଳରେ ଆମେ ଆମ ଭବିଷ୍ୟତରେ ଆମର ଇଚ୍ଛା, ଆମର ଯାହା ଆଗକୁ ହେବାର ଇଚ୍ଛା ଅଛି, ଆମେ ତାକୁ ପୂରଣ କରିବା ସକ୍ଷମ ହେବୁ।
ଏଇ ବାବୁ, ଏଇଟା ଆପଣ ଶୁଣୁଥିଲେ ଜଣେ ଛାତ୍ର ଯେ କି ଏ ଇନଷ୍ଟିଚ୍ୟୁଟରେ ପାଠ ପଢ଼ନ୍ତି ନବମ ଶ୍ରେଣୀରେ। ସେ କହୁଥିଲେ କି ଏ ଇନଷ୍ଟିଚ୍ୟୁଟରେ ଶିକ୍ଷା ବ୍ୟବସ୍ଥା ବହୁତ ଭଲ କରାଯାଉଛି, ଶିକ୍ଷକମାନେ ତାଙ୍କୁ ବହୁତ ଶିକ୍ଷାର ଯେଉଁ ମାନଗୁଣ ରହିଛି ତା ତାଙ୍କଠାରୁ ଆମେ ଶୁଣୁଥିଲେ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଜଣେ ସମାଜସେବୀ, ଯେ କୁନି କୁନି ପିଲାମାନଙ୍କୁ ନେଇ, ଛୋଟ ଛୋଟ ପିଲାମାନଙ୍କୁ ନେଇ ଛାତ୍ର ଗଢ଼ନ୍ତି ଏବଂ ଛାତ୍ରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ଥାନ୍ତି। ସେ ଯେ ମୋର ହେଉଛନ୍ତି ଜଣେ ସାମ୍ବାଦିକ ବନ୍ଧୁ ଏବଂ ମୋର ସାମ୍ବାଦିକ ଗୁରୁ ଅଭିମନ୍ୟୁ ଧଳ, ସମାଜସେବୀ ଅଭିମନ୍ୟୁ ଧଳ ମହୋଦୟ। ଆସନ୍ତୁ ପଚାରି ବୁଝିବା ତାଙ୍କଠାରୁ, ସେ ଏଇ ଶିକ୍ଷା ଅନୁଷ୍ଠାନ ବିଷୟରେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ହେଲି ଅଭିମନ୍ୟୁ ଧଳ, ଉତ୍କଳମଣି ଶିଶୁ ସମିତିର ଅଧ୍ୟକ୍ଷ।
ସାର୍, ଆଜି ଏକ ଏଇ ଯୋଉ ଖଡ଼ିଅଙ୍ଗ ଠାରେ ବଡ଼ଚଣା ବ୍ଲକର, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଆପଣଙ୍କ ପରିଚୟ?
ମୋ ନାଁ ଯଶବନ୍ତ ଲେଙ୍କା। ମୁଁ 2021 ମସିହାରେ ଦ୍ୱିତୀୟ ଶ୍ରେଣୀ ପାଇବାରୁ ଶିକ୍ଷା ବିଭାଗର ଜଣେ ପ୍ରଧାନ ଶିକ୍ଷକ ଭାବେ କାମ କରୁଛି।
ସାର୍, ଆପଣଙ୍କ ଜୀବନରେ ଆପଣ ବହୁତ ଗଢ଼ି ତୋଳିଛନ୍ତି ଛାତ୍ରଙ୍କୁ ନେଇ, ବହୁତ ଗଢ଼ି ତୋଳିଛନ୍ତି ଛାତ୍ରଙ୍କୁ। ଆପଣ କ'ଣ କହିବେ ସାର୍, ଆଜିର ଏଇ ଯୋଉ ପିଲାମାନଙ୍କ ଯୋଉ ଏକ ଅଭିନବ ଉପାୟ ଗ୍ରହଣ କରିଛନ୍ତି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏ କଲାମ ଇନଷ୍ଟିଚ୍ୟୁଟର, ସେ ବାବଦରେ ଆପଣ କ'ଣ କହିବେ, କ'ଣ ଆଶୀର୍ବାଦ ଦେବେ?
ଏ ଅଭିନବ ଉପାୟ ମୁଁ ଆଜି ଏତେ ପ୍ରଫୁଲ୍ଲିତ ଏବଂ ଆନନ୍ଦିତ, ଏହାର ତୁଳନା ନାହିଁ। କାରଣ ଗଛ ହିଁ, ବୃକ୍ଷ ହିଁ ଜୀବନ। ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିର୍ବଜିତ। ବର୍ତ୍ତମାନ ପରିବେଶର ଯାହା ଅବକ୍ଷୟ ହେଇଛି, ସମସ୍ତେ ଉପଲବ୍ଧି କରିବା ଦରକାର ଗୋଟେ ପିଲାଟିଏ ଗଛଟିଏ। ତେଣୁ ଗଛ ହିଁ ଆମର ଅମୂଲ୍ୟ ସମ୍ପଦ। ଲୋକମାନେ ଭୁଲି ଯାଉଛନ୍ତି ଯେ ଯେତେବେଳେ ଆମର ଆମେ ଆର ପ୍ରଥମ ଜନ୍ମ ହେଉଛି ସେଇ ଆରଣ୍ୟ ସଭ୍ୟତା। ଆମେ ଅରଣ୍ୟରେ ହିଁ ବାସ କରୁଥିଲେ। ଆମେ ମୌଳିକ ଯେତେ ଆବଶ୍ୟକତା, ସେ ମୌଳିକ ଅରଣ୍ୟ ସମ୍ପଦରୁ ଆମେ ଆହରଣ କରୁଥିଲେ। କିନ୍ତୁ ଆମେ ଭୁଲି ଯାଉଛେ, ବର୍ତ୍ତମାନ ଯେଉଁ ଦ୍ରୁତ ଶିଳ୍ପାୟନ ଏବଂ ଆଧୁନିକ ଜୀବନଶୈଳୀ ପାଇଁ ଆମେ ଏ ଗଛ ଅଯାଚିତ ଭାବରେ କାଟି ଚାଲିଛେ, ଯାହାର ଫଳ ଆମକୁ ଭୋଗିବାକୁ ପଡୁଛି ଏବଂ
ସାର୍, ଏଇ ଶିକ୍ଷା ଅନୁଷ୍ଠାନଟି ଆପଣ କ'ଣ ଆଶୀର୍ବାଦ କରିବେ?
ଏ ଶିକ୍ଷା ଅନୁଷ୍ଠାନ ଉପରେ ମୋର ପ୍ରୋତ୍ସାହନ ଅଛି ଏବଂ ମୁଁ ବି ସମୟ ସମୟ ଏଠାରେ ଆସି ଶିକ୍ଷାଦାନ କରେ। ଏ ଶିକ୍ଷାଦାନର ଗୋଟେ ଆବଶ୍ୟକତା ଏଠି ଥିଲା, କାରଣ ଗୋଟେ ବର୍ତ୍ତମାନ ସ୍କୁଲ ଶିକ୍ଷାର ଗୋଟେ ରେଫରେନ୍ସ ପାଇଁ ଏଠି ସୁଯୋଗ ନଥିଲା ଯେ କ୍ଲାସ ରୁମରେ ଯାହା ପଢ଼ା ହେଉଛି, ସେଗୁଡ଼ିକକୁ ପୁଣି ତା କ୍ଲିଅର କଟ୍ ଆଇଡ଼ିଆ ଦେବା ପାଇଁ ପିଲାମାନଙ୍କ ପାଇଁ ଏଠାରେ ଶିକ୍ଷାନୁଷ୍ଠାନ ହେଇଛି ଏବଂ ଖୁବ୍ ସ୍ୱଳ୍ପ ଶୁଳ୍କରେ ମାସିକ ଏ ଚାଲିଛି। ଏହା ଗୋଟେ ଭଲ ପିଲାମାନଙ୍କୁ ସାହାଯ୍ୟ।
ଯାଜପୁରରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।